12 ତାରିଖରେ ଆପ୍ଲାଏ କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନି। କହୁଛନ୍ତି ମାର୍ଚ୍ଚ ଲାଷ୍ଟକୁ ଦେବେ। ତା ମାର୍ଚ୍ଚ ଲାଷ୍ଟକୁ ଦେବେ କି ନ ଦେବେ ଆମେ ଜାଣିବୁ କେମିତି ସାର୍?
17 तारीख को हम लोग सोच रहे थे मन में कि आ जाएगा आ जाएगा, लेकिन आया ही नहीं। अब क्या करें, हम लोग भी तो परेशान हैं।
10 ଦିନ ଯାଇକି ମୁଁ ଫର୍ମ ଜମା କରିକି ବହୁତ ହଇରାଣ ହେଇକି 4-4 ଘଣ୍ଟା 5-5 ଘଣ୍ଟା ଲାଇନରେ ଛିଡ଼ା ହେଇକି 10 ଦିନ ପରେ ମୋର ହେଇଛି ଫର୍ମ ଜମା। ଆଉ ଆଜି ମୋତେ ପଇସା ପାଇନି। ମୁଁ ସରକାରଠୁ ଆଶା କରୁଛି କି ଶୀଘ୍ର, ଯେତେ ଶୀଘ୍ର ହଉ, ମୋର ପଇସାଟା ଯଦି ସମସ୍ତଙ୍କୁ, ଯେତେ ଯିଏ ଲାଭାର୍ଥୀ ଅଛନ୍ତି ସମସ୍ତଙ୍କୁ ପଇସା ଦେଲେ ଭଲ ହୁଅନ୍ତା।
ସୁଭଦ୍ରା ଟଙ୍କା ମିଳିବାକୁ ନେଇ ଧୀରେ ଧୀରେ ମହିଳାଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳୁଛି, କାରଣ ସେମାନେ ମଧ୍ୟ ଆବେଦନ କରିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ତାଙ୍କର ଅଭିଯୋଗ ରଖୁଥିଲେ ଯେ କିଛି ଜଣଙ୍କୁ ମିଳିଲା, କିଛି ଜଣଙ୍କୁ ମିଳିଲାନି, କିଛି ଜଣଙ୍କୁ ମିଳିଛି, ଅନେକଙ୍କୁ ମିଳିନି। ଯେଉଁ କଥା ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କୁ ମିଳିବ। ତେବେ କଣ କହୁଛନ୍ତି ମହିଳାମାନେ ସୁଭଦ୍ରା ଟଙ୍କା ମିଳିବାକୁ ନେଇକି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମେ ଗୋସାଳପଦା ଅଞ୍ଚଳରେ ଅଛୁ ଏବଂ ଏଠାରେ ପ୍ରାୟତଃ ସମସ୍ତେ ଯାହାକି ମଧ୍ୟବିତ୍ତ ଶ୍ରେଣୀର ବା ଗରିବ ଶ୍ରେଣୀର ଲୋକମାନେ ଏବଂ ସେମାନଙ୍କ ପାଇଁ ମଧ୍ୟ ଏଇ ସୁଭଦ୍ରା ଯୋଜନା ଯାହାକି ବେଶ ଗୁରୁତ୍ୱ ବହନ କରେ। ତେବେ ଆମେ ଦେଖୁଥିଲୁ ଆପଣମାନଙ୍କ ଭିତରେ ଅସନ୍ତୋଷ ରହିଛି, କଣ ହେଇଛି? ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି ନା ପାଇନାହାନ୍ତି?
ନା, ଆମେ ସୁଭଦ୍ରା ଟଙ୍କା ଆଜି ପର୍ଯ୍ୟନ୍ତ ପାଇନୁ। ଗୋଟେ କଥା ହେଲା ଯେ ସମସ୍ତେ କହିଥିଲେ 5 ତାରିଖ ତୁରା ଦେଲେ ଆମେ ପାଇବୁ, କିନ୍ତୁ ଆଜି ପର୍ଯ୍ୟନ୍ତ 12 ତାରିଖ 11 ତାରିଖ ଯେଉଁମାନେ କରିଥିଲେ, 11 ତାରିଖ ଯୋଉ ଗ୍ରୁପରେ ଆମେ ଯାଇକି ଦେଇଥିଲୁ, 11 ତାରିଖ କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ସେମାନେ ଅସନ୍ତୋଷ ଲାଭ କରୁଛନ୍ତି। ଆଉ ଗୋଟେ କଥା ହେଲା, ମୁଁ 12 ତାରିଖରେ ଆପ୍ଲାଏ କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନି। କହୁଛନ୍ତି ମାର୍ଚ୍ଚ ଲାଷ୍ଟକୁ ଦେବେ। ତା ମାର୍ଚ୍ଚ ଲାଷ୍ଟକୁ ଦେବେ କି ନ ଦେବେ ଆମେ ଜାଣିବୁ କେମିତି ସାର୍? ନା, ଏଟା ଆମକୁ କ୍ଲିୟର କରାନ୍ତୁ, ଯଦି ଦେବେ କି ନ ଦେବେ ଆମକୁ କ୍ଲିୟର କରାନ୍ତୁ।
ଧୈର୍ଯ୍ୟ ଧରିବାକୁ କୁହାଯାଉଛି ଯେ ହଁ ସମସ୍ତଙ୍କୁ ମିଳିବ, ତେବେ ଏତେ ଅସନ୍ତୋଷ ଅପେକ୍ଷା କଲେ ତ ମିଳିବ ଟଙ୍କା?
ନା, ଅପେକ୍ଷା କେତେ ଦିନ ପର୍ଯ୍ୟନ୍ତ କରିବା? ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା ନା? ଲୋକ କିଛି ପାଇଯାଇଛନ୍ତି, ସେମାନେ ଖୁସି ରହିଛନ୍ତି। ଆମେ ବି ସେଇ ଡେଟ୍ରେ ପକେଇକି ସମସ୍ତେ ଗ୍ରୁପ ଅନୁସାରେ ପକେଇଥିଲୁ, ଆଜି ପର୍ଯ୍ୟନ୍ତ ଆମେ ପାଉନୁ।
ହୁଏତ ଆପଣଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ ଥାଇପାରେ, ସେଥିପାଇଁ ଆସିନଥିବ।
କିଛି ଆମ ଆକାଉଣ୍ଟରେ ପ୍ରୋବ୍ଲେମ ନାହିଁ।
ଆପଣ ଯାଇକି ଚେକ୍ କରିସାରିଛନ୍ତି ସବୁ?
ହଁ, ଆମେ ଚେକ୍ କରିକି ଆସିଛୁ, ଆମର କିଛି ପ୍ରୋବ୍ଲେମ ନାହିଁ।
ନିହାତି ଅଭିଯୋଗ ମଧ୍ୟ ହଉଛି। ମ୍ୟାଡାମ, ଆପଣ ମଧ୍ୟ ଯାହାକି ଧରିଛନ୍ତି ରସିଦ, ତ ଆପଣ କଣ ଭାବୁଛନ୍ତି ଯେ ଯେତେବେଳେ ସୁଭଦ୍ରା ଟଙ୍କା ମିଳିଥାନ୍ତା ଆପଣ ତାକୁ ନେଇ କଣ କରିଥାନ୍ତେ, ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇଲେଣି କି ନାହିଁ?
ମୋର ଇଚ୍ଛା ଥିଲା, ମୋର ଗୋଟେ ଦୋକାନ ଅଛି, ତେଣୁ 50,000 ଟଙ୍କା ପାଇଥିଲେ ମୋର ଦୋକାନର ଇନଭେଷ୍ଟ କରିଥାନ୍ତି। ତେଣୁ ଦୁର୍ଗା ପୂଜା ଉପଲକ୍ଷେ କାମରେ ଲାଗିଥାନ୍ତା, ସେଟା ବି ପାଇପାରିଲିନି ଆଜି ପର୍ଯ୍ୟନ୍ତ। ଅପେକ୍ଷା କରି କରିକି 12 ତାରିଖରେ ଆପ୍ଲାଏ କରାହେଇଥିଲା, ଆଜି ପର୍ଯ୍ୟନ୍ତ ଯେତେବେଳେ ନ ମିଳିଲା, ସେଇଠୁ ବାଧ୍ୟ ହେଇକି ମୁଁ ଧାରରେ ଟଙ୍କା ଆଣିକି ଦୋକାନରେ ଇନଭେଷ୍ଟ କଲି।
ତ ପ୍ରଥମେ ତ 50,000 ଟଙ୍କା ମିଳିବ ନାହିଁ ସ୍ପଷ୍ଟ କରାଯାଇଥିଲା, 5,000 5,000 କରି ମିଳିଥାନ୍ତା।
ତ 50,000 ମିଳିଥିଲା, ଆଶା ଥିଲା ଯେ ବହୁତ କାମରେ ମୋର ହେଲ୍ପ ହେଇଥାନ୍ତା। ସେଇଟା ଯେତେବେଳେ ନହେଲା, 5,000 ହେଇଥିଲେ ବି କିଛିଟା ବି ହେଇପାରିଥାନ୍ତା, ତା ବି ହେଲା ନାହିଁ। ତେଣୁ ବାଧ୍ୟ ହେଇକି ମୋତେ ଧାର ଆଣିବାକୁ ପଡ଼ିଲା।
ତ କୋଉଠି ନା ଗୋଟେ ନିରାଶ ହେବାକୁ ପଡିଛି ଆପଣଙ୍କୁ। ଆପଣ ଭାବିଥିଲେ କି ଆପଣଙ୍କୁ ପ୍ରଥମ ଯୋଉ 17 ତାରିଖ ଦିନ କୁହାଯାଉଥିଲା ପ୍ରଥମ କିସ୍ତି ମିଳିବ ବୋଲି, ଆପଣ ଭାବିଥିଲେ ପ୍ରଥମ କିସ୍ତିରେ ଆପଣଙ୍କୁ ମିଳିଯିବ ବୋଲି?
ସେଇଟା ତ ବହୁତ ଆଶା ଥିଲା, ଭଗବାନଙ୍କ ଉପରେ ବିଶ୍ୱାସ ଥିଲା।
କେମିତି ଭାବିଲେ? କାରଣ ଯୋଉ କୁହାଯାଉଥିଲା 15 ତାରିଖ ପୂର୍ବରୁ ଯୋଉମାନେ ଆବେଦନ କରୁଛନ୍ତି,
ତେଣୁ ମୋର ଡକୁମେଣ୍ଟ ସବୁ ଠିକ୍ ଥିଲା, ତେଣୁ ଭାବିଥିଲି ଯେ ମୋର ପ୍ରଥମ କିସ୍ତିରେ ବି ମୋତେ ମିଳିଯିବ, ମିଳିଲାନି, ବହୁତ ନିରାଶ ହେବାକୁ ପଡ଼ିଲା।
କିନ୍ତୁ ମିଳିଲାନି। ତ ନିହାତି ସମସ୍ତେ ଭାବିଥିଲେ ଯୋଉମାନେ କି ତ ଏଇଠି ମ୍ୟାଡାମ ଅଛନ୍ତି, ଆପଣମାନେ ବି ସୁଭଦ୍ରା ଟଙ୍କା ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନୁ।
ତ କେବେ କଣ ଆପ୍ଲାଏ କରିଥିଲେ?
ମୁଁ ତ ଟିକେ ଲେଟ୍ରେ ଆପ୍ଲାଏ କଲି, 18 ତାରିଖରେ କରିଛି। କିନ୍ତୁ ଆମ ଘରେ ଆମ ଆଉ ଜଣେ ଅଛନ୍ତି, ସେମାନେ ଆଗରୁ କରିଛନ୍ତି, 15 ତାରିଖ ଆଗରୁ କରିଛନ୍ତି, କିନ୍ତୁ ସେ ବି ପାଇନାହାନ୍ତି। ଏକା ସାଙ୍ଗରେ କ'ଣ ସେ 50,000 ଟଙ୍କା ଦେବେ କହିଥିଲେ, ଏକା ସାଙ୍ଗରେ ଦେଇଥିଲେ କିଛି ଆମର କାମ ହେଇଥାନ୍ତା। ନହେଲେ ବି ପୁଣି ଶୁଣାଗଲା 2ଟା କିସ୍ତିରେ ଦେବେ, 25 25 କରିକି।
ନାଇଁ, 5 5 ହଜାର କରିକି ବର୍ଷକୁ 10,000 ଏବଂ 5 ବର୍ଷରେ ଦେବେ 50,000 ସ୍ପଷ୍ଟ କରାଯାଇଥିଲା।
ସେ ତାପରେ ଯଦି କରାହେଲା, ସେଟା ବି ଯିଏ ଯୋଉ ଆଶାରେ ସେମାନେ କହିଲେ ଚାଲ 5,000 ହିଁ, କିନ୍ତୁ ପୂଜା ଭେଟି ଆମକୁ ପାଇଯିବୁ, ପୂଜା ପାଇଁ ଟିକେ ଭଲରେ ହେଇଯିବ, ଚାହେ ଯିଏ ଯୋଉ କାମରେ ଯୋଉ ୟୁଜ୍ କରିବେ, ଯାହା କରିବେ ସେଥିରେ ୟୁଜ୍ ହେଇଯିବ।
କାରଣ 5,000 ବି ଗୁରୁତ୍ୱ ବହନ କରେ।
ବହୁତ ଗୁରୁତ୍ୱପୂର୍ଣ୍ଣ, ଆମ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେଟା ବି ଆମେ ପାଇପାରିଲୁନି।
ତ ଫର୍ମ ଆଣିବା, ଆବେଦନ କରିବା, ବ୍ୟାଙ୍କ ଯିବା, ବୁଝିବା ପାଇଁ କେତେ ଥର ଦୌଡ଼ିବାକୁ ପଡିଛି?
ବହୁତ ବହୁତ ସେଟା ଆମେ ଜାଣିପାରୁନି। ଆମେ ଚାଲ ଆମେ ଜାଣୁଛୁ, ନେଟ୍ ଯିଏ ଯିଏ ବ୍ୟବହାର କରୁଛନ୍ତି ସେମାନେ ଜାଣିପାରୁଛନ୍ତି କି ହଁ ଏଇଟା ଚେକ୍ କରିବୁ, ସେଇଟା ଚେକ୍ କରିବୁ। ମେନ୍ ଯେମାନେ ସେମାନେ ଜାଣିନାହାନ୍ତି, ନେଟ୍ ବ୍ୟବହାର କରୁନାହାନ୍ତି। ଗରିବ ଲୋକ ଚାହେ ବାରମ୍ବାର ଯିବା ଆସିବା ଯିବା, ସ୍ତ୍ରୀ ଲୋକମାନଙ୍କର ବହୁତ ପ୍ରକାର କାମ, ସବୁ ଛାଡ଼ିକି ସବୁବେଳେ ଯାଇ ହଉନି।
ବାରମ୍ବାର ବ୍ୟାଙ୍କକୁ ଯିବା।
କେତେ ଚେକ୍ କରିବୁ, ମେସେଜ ଚେକ୍ କରି ବାରମ୍ବାର।
ତ ଆମେ ଦେଖୁଛନ୍ତି ଯାହାକି ବ୍ୟାଙ୍କ ସାମ୍ନାରେ, ଜନସେବା କେନ୍ଦ୍ର ସାମ୍ନାରେ ଯାହାକି ନାହିଁ ନଥିବା ଗହଳି ଏବଂ ଲୋକ ଯାଉଛନ୍ତି, ଧାଡ଼ିରେ ଛିଡା ହଉଛନ୍ତି, କେତେବେଳେ ତାଙ୍କ ସିରିଏଲ ପଡୁଛି ପଡୁନି, ଯେ ସେମାନେ ଜାଣି ପାରୁନାହାନ୍ତି।
ମୁଁ 10 ଥର ଫର୍ମ ଜମା କରିବା ପାଇଁ 10 ଦିନ ଯାଇଛି। 10 ଦିନ ଯାଇକି ମୁଁ ଫର୍ମ ଜମା କରିକି ବହୁତ ହଇରାଣ ହେଇକି 4-4 ଘଣ୍ଟା 5-5 ଘଣ୍ଟା ଲାଇନରେ ଛିଡ଼ା ହେଇକି 10 ଦିନ ପରେ ମୋର ହେଇଛି ଫର୍ମ ଜମା। ଆଉ ଆଜି ମୋତେ ପଇସା ପାଇନି। ମୁଁ ସରକାରଠୁ ଆଶା କରୁଛି କି ଶୀଘ୍ର, ଯେତେ ଶୀଘ୍ର ହଉ, ମୋର ପଇସାଟା ଯଦି ସମସ୍ତଙ୍କୁ, ଯେତେ ଯିଏ ଲାଭାର୍ଥୀ ଅଛନ୍ତି ସମସ୍ତଙ୍କୁ ପଇସା ଦେଲେ ଭଲ ହୁଅନ୍ତା।
ନିହାତି ଯୋଉ ଦୀର୍ଘ ଦିନ ଧରିକି ଅପେକ୍ଷା, ତା ସହିତ ଲମ୍ବା ଧାଡି, ଏଇ ଯୋଉ ସଂଘର୍ଷ ଭିତରେ ମଧ୍ୟ ଏଯାଏ ଆସିନାହିଁ। ଆପଣ କେବେଠୁ ଫର୍ମ ଆପ୍ଲାଏ କରିଛନ୍ତି, ପାଇଛନ୍ତି ନା ପାଇନାହାନ୍ତି?
नहीं पाए नहीं है, 10 तारीख को हम किए थे।
10 तारीख को कर दिए थे।
हाँ, लेकिन सबका आ गया, उसके साथ मेरा नहीं आया अभी।
तो आपके साथ जो भी अप्लाई किए थे उनका आया है?
हाँ, मतलब सब लोग का जैसे झिल्ली उल्ली का इन लोगों का आ गया, मेरा तो 10 तारीख को हो गया था। हम लोग सोचे थे कि आ जाएगा, लेकिन आया ही नहीं मेरा। हम लोग सोच, हाँ, 17 तारीख को हम लोग सोच रहे थे मन में कि आ जाएगा आ जाएगा, लेकिन आया ही नहीं।
तो जैसे बोले थे कि 15 तारीख तक जो भी अप्लाई करेंगे उन
अब क्या करें, हम लोग भी तो परेशान हैं। और प्रधानमंत्री भी तो बोले ये करो वो करो, हम लोग भी तो दौड़ा दौड़ी करें। अभी तो परसों भी हम लोग जाके चेक किए अकाउंट, लेकिन नहीं आया मेरा। अभी पर दिन भी जाए।
तो बार बार बैंक जाना, लाइन में खड़ा होना बहुत परेशान।
हाँ, बहुत बहुत तकलीफ हो रहा है। हम लोग 4 बजे से बैठे बैठे 8 बजे रात को भी आए ये करने के लिए, लेकिन ओपन भी कुछ नहीं किए। अब हम लोग चाहते हैं
जैसे बोले कि भी मार्च महीने तक सबका आ जाएगा,
तो कौन गारंटी है? जो अभी बोल रहे हैं 50 देंगे, फिर 5 बोले, अब मार्च ले कौन गारंटी है कि मिलेगा? गारंटी तो नहीं है ना। ये तो सरकार को बोलना चाहिए, देना चाहिए ना। जो बोले तो बोली से तो हटना नहीं चाहिए ना। गरीब लोग कहाँ जाएंगे? गरीब को तो
एक आस दिखाई दी थी मन में कि हाँ चलो आ जाएगा।
हाँ, आशा लगाए थे, इसीलिए तो हम लोग ऐसे परेशान हुए हैं ना। इतना दौड़ा धूपी करे, घर का करे, बाहर करे, बच्चों को छोड़ना, बनाना, खिलाना, बहुत परेशानी हो जा रहा है ना।
ନିହାତି ଭାବରେ ଯୋଉ କଥା ସାମ୍ନାକୁ ଆସୁଛି, ଇଏ ଗୋଟେ ପ୍ରକାର ବାରମ୍ବାର ବ୍ୟାଙ୍କ ଯିବା, ଧାଡିରେ ଛିଡା ହେବା, ଅପେକ୍ଷା କରିବା, ଘର କାମ ସହିତ ଏସବୁ କାମ କରିବା ଭିତରେ ମହିଳାଙ୍କୁ କୋଉଠି ନା କୋଉଠି ହନ୍ତସନ୍ତ ହେବାକୁ ପଡୁଛି, କିନ୍ତୁ ନିରାଶ କରୁଛି ଯେତେବେଳେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ଆପଣଙ୍କୁ ସୁଭଦ୍ରା ଟଙ୍କା ଆସିନି?
ଆସିନି।
ଆସିନାହିଁ। କେବେ ଆପ୍ଲାଏ କରିଥିଲେ?
ମୁଁ 12 ତାରିଖ ପାଖରୁ ଆପ୍ଲାଏ କଲିଣି।
ତ କଣ ଭାବୁଛନ୍ତି ଆସିନାହିଁ? କିଛି ମହିଳାଙ୍କର ଆସିନା?
ହଁ, ମୋ ପଛରେ ପାଇକି ଆଗରୁ ପଛରେ ପକେଇକି ସେମାନଙ୍କର ଆସିଲାଣି।
ତ କହୁଛନ୍ତି ଯଦି ଆକାଉଣ୍ଟ ଯଦି ଠିକ ନଥିବ ଆସିନଥିବ, ହୁଏତ ଆପଣଙ୍କ ଆକାଉଣ୍ଟ
ମୁଁ ଆକାଉଣ୍ଟ ଯାଇକି ଚେକ୍ କରିକି ଆସିଲି, ଦେଇକି ସେମାନେ କହିଲେ ଆସିବ ଆଉ 2-4 ଦିନ, ମୁଟେ ପାଉନା, ପାଇନି ଏତେ ପର୍ଯ୍ୟନ୍ତ।
ତ କୋଉଠି ନା କୋଉଠି ଯୋଉମାନେ ପାଇଛନ୍ତି ତାଙ୍କ ସେମାନେ କାମରେ ବ୍ୟବହାର କରିପାରୁଛନ୍ତି, ଯୋଉମାନେ ପାଇନାହାନ୍ତି। ଆପଣ ଟଙ୍କା ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନି।
କେବେ ଆପ୍ଲାଏ କରିଥିଲେ?
ମୁଁ 11 ତାରିଖରୁ ଆପ୍ଲାଏ କଲି।
11 ତାରିଖରୁ। ଯେତେବେଳେ ଟଙ୍କାଟେ ମିଳୁନାହିଁ ବା ଆପଣଙ୍କ ସାଙ୍ଗରେ ଯୋଉମାନେ ଯାଇକି ଆପ୍ଲାଏ କରିଥିଲେ ମିଳୁଛି, ତ କଣ କରିବାକୁ ଚାହିଁବେ?
ସେମାନେ ପାଇଛନ୍ତି। କହିବା ଯେ ଆମର ବି ଶୀଘ୍ର ଟିକେ କରିବା ପାଇଁ, କାହିଁକିନା ଆମେ ସାଙ୍ଗରେ ପକେଇଥିଲୁ ନା, ସେମାନେ ପାଇଛନ୍ତି, ନିହାତି ଆମ ମନ ଟିକେ କଷ୍ଟ ହଉଛି, ଆଉ ସେଇଥିପାଇଁ ଟିକେ ଶୀଘ୍ର କରିବା ପାଇଁ।
ଅଭିଯୋଗ କଣ କରୁଛନ୍ତି? ତେବେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆସିବ, ନିଶ୍ଚିତ ଭାବରେ ଆସିବ, ମାର୍ଚ୍ଚ ସୁଦ୍ଧା ଆସିବ।
ହେଲେ ବି ଆମ ସାଇଡରେ ଜଣେ ପାଉଥିବ, ଜଣେ ପାଉଥିବ, ନିହାତି ତ କଷ୍ଟ ତ ହବ ନା।
ଯେ ଯଦି ଆମେ କିଛି ଲୋକ ଏକା ସାଙ୍ଗରେ ପକେଇଲୁ, ଯଦି ଆମେ ଏକା ସାଙ୍ଗରେ ପାଇଥାନ୍ତୁ ତାହେଲେ ଆମେ ଖୁସି ହେଇଥାନ୍ତୁ, ଆମେ କପଡ଼ା ଆଣିଥାନ୍ତୁ, ଗୋଟେ ସିଲେଇ ମେସିନ୍ କିଣିଥାନ୍ତୁ। ଆମେ କିଛି କରିପାରିଲୁନି। ଆମକୁ 17 ତାରିଖ ସୁଦ୍ଧା ଡେଟ୍ ଦେଇଥିଲେ, 17 ତାରିଖ ପରେ ବି ଆମେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, କିନ୍ତୁ ପଇସା ଆସିଲାନି। ତାହେଲେ ଆମେ କ'ଣ କରିବୁ? ଆମକୁ କ'ଣ ନିରାଶା ଦେଇକି କାହିଁ, ଆଶା ଦେଇକି କାହିଁ ନିରାଶା କରୁଛନ୍ତି?
କାହିଁକି ଆସିଛି? ଆପଣଙ୍କର ଆସିନା? ଆସିନି ତ କାହିଁକି ଆସିନାହିଁ, କିଛି କାରଣ ଆପଣ ଜାଣିପାରିଲେନି?
ନା, ଆସିନି ମୋର।
ଆପ୍ଲାଏ କେବେଠୁ କରିଥିଲେ?
କଲିନି, 19 ତାରିଖ ପାଖରୁ କଲିନି ତ ଆସିନି। ଆଉ ଆଶା କାହିଁ ଆସୁନି?
ତ ଆସିବ ବୋଲି କହୁଛନ୍ତି।
ସମସ୍ତଙ୍କ ତ ଆସି ସାରିଲାଣି, ଆମର ଆସୁନି ଆଉ।
ନିହାତି ଯୋଉମାନଙ୍କର ଆସୁନାହିଁ ସେମାନେ ମଧ୍ୟ କୋଉଠି ନା କୋଉଠି ଯାକି ହତାଶ ହଉଛନ୍ତି ଯେ ଆସିବ ନା ଆସିବନି। ଯୋଉଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ମହିଳାମାନେ, ସେମାନଙ୍କୁ ଗୋଟେ ପ୍ରକାର ଆବେଦନ ଫର୍ମ ଆଣିବା ପାଇଁ, ଆବେଦନ କରିବା ପାଇଁ, ସେମାନଙ୍କର ବ୍ୟାଙ୍କ ଖାତାକୁ ଅପଡେଟ୍ କରିବା ପାଇଁ ସେମାନଙ୍କୁ ରୀତିମତ ଭାବରେ ସଂଘର୍ଷ କରିବା ପାଇଁ ପଡିଛି ଏବଂ ସେ ସଂଘର୍ଷ ମଧ୍ୟ ସମସ୍ତେ ଦେଖିଛନ୍ତି କିଭଳି ଭାବରେ ଲମ୍ବା ଧାଡି, ରାତି ଅନିଦ୍ରା, ଏସବୁ ଦୃଶ୍ୟ ମଧ୍ୟ ଯାଇଛି। କିନ୍ତୁ ତାପରେ ମଧ୍ୟ ସେମାନଙ୍କର ଟଙ୍କା ଆସିନାହିଁ, ଯାହାକି ସେମାନଙ୍କ ମନରେ ଯାହାକି କ୍ଷୋଭ ରହୁଛି, ଅସନ୍ତୋଷ ମଧ୍ୟ ରହୁଛି। କାରଣ ସେମାନେ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଯୋଉ କୁହାଯାଇଥିଲା ଯେ 15 ତାରିଖ ପୂର୍ବରୁ ଯେଉଁମାନେ ଆବେଦନ କରିବେ ସେମାନଙ୍କୁ ପ୍ରଥମ କିସ୍ତିରେ ଟଙ୍କା ଆସିଯିବ, ତେଣୁ ଯେଉଁମାନେ 15 ତାରିଖ ପୂର୍ବରୁ ଆବେଦନ କରିଥିଲେ ସେମାନେ ଆଶ୍ୱସ୍ତ ଥିଲେ ଯେ ନିଶ୍ଚିତ ଭାବରେ ସେମାନେ ପ୍ରଥମ ପର୍ଯ୍ୟାୟରେ ବା 17 ତାରିଖରେ ସେମାନେ ତାଙ୍କର ପ୍ରଥମ କିସ୍ତି 5000 ଟଙ୍କା ପାଇବେ ବୋଲି। କିନ୍ତୁ ସେମାନେ ପାଇନାହାନ୍ତି ଏବଂ ତାପରେ ମଧ୍ୟ ଆଶା ରଖିଥିଲେ ଯେ ହୁଏତ 15 ଯଦି 17ରେ ଆସିନି, ଦିନେ 2 ଦିନ ବା 15 ଦିନ ଭିତରେ ଆସିଯାଇପାରେ। କିନ୍ତୁ ଯିଏ ନ ଆସିବା ପରେ ଏବଂ ବର୍ତ୍ତମାନ ଯୋଉ 5 ମାର୍ଚ୍ଚ ସୁଦ୍ଧା ଆସିବ ବୋଲି କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ମହିଳାଙ୍କ ଭିତରେ ଗୋଟେ ଅସନ୍ତୋଷ ବଢିବାରେ ଯାହାକି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ସେମାନଙ୍କର ଯେ କି ଯୋଉ ଟଙ୍କା ପାଇବାକୁ ନେଇକି ଯୋଉ ଆଶା ଥିଲା ସେ ଆଶା କୋଉଠି ନା କୋଉଠି ସେମାନଙ୍କ ମଉଳି ଯାଉଛି ଏବଂ ସେମାନଙ୍କ ମନ ଭିତରେ ମଧ୍ୟ କୋଉଠି ନା କୋଉଠି ଦୁଃଖ ମଧ୍ୟ ଦେଖାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।